Hi friends, welcome to my YouTube channel. ଆଜି ଆମେ ବାହାରିଛୁ ନେହା ମାକୁ ନେଇକି ଯିବା ପାର୍କ। ସେ ବି ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଖୁସି ଯିବା ପାଇଁ। ବହୁତ ଦିନ ହେଲା ତାକୁ ନେଇକି ଆମେ ପାର୍କ ଯାଇନଥିଲୁ। ସେ ଟିକେ ଛୋଟ ଥିଲା, ନେଇକି ଯାଇଥିଲୁ। ଆଜି ପୁଣି ଥରେ ଯାଉଛୁ ପାର୍କ ନେଇକି। ଟିକେ ମଝିରେ ମଝିରେ ବୁଲେଇ ଆଣିଲେ ଛୋଟ ଛୁଆମାନଙ୍କୁ ପାର୍କରେ ଟିକେ ସେମାନଙ୍କ ମୁଡ଼୍ ବି ଭଲ ରହିବ। ଏଥିପାଇଁ ଆମେ ଆଜି ବାହାରିଛୁ ପାର୍କରେ। ଆସନ୍ତୁ, ପାର୍କରେ ଦେଖା ହେବା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ପାର୍କରେ। ନେହାମା ବି ଚାଲିଛନ୍ତି ତାଙ୍କ ବାପାଙ୍କ ହାତ ଧରି। ସନ୍ଧ୍ୟା ବି ହେଇଗଲାଣି, ଆମେ ଟିକେ ପହଞ୍ଚିବାକୁ ଲେଟ୍ ହେଇଗଲୁ। ଟାଇମ୍ ବି ହେଇଗଲାଣି, ପାର୍କ ବନ୍ଦ ହେଇଯିବ 6ଟାରେ, କିନ୍ତୁ ଆମ ପାଖରେ ଆହୁରି ଅଧଘଣ୍ଟେ ଟାଇମ୍ ଅଛି। ସେତିକି ସମୟ ଆମେ ବୁଲେଇ ନେବା ନେହାମାକୁ ଏଠି। ଆଉ ପିଲାମାନେ ତ କେଉଁଠିକି ବାହାରି ପଡ଼ିଲେ ଯିବା ପାଇଁ ବହୁତ ହି ଖୁସି ହେଇଯାଆନ୍ତି। ମଝିରେ ମଝିରେ ଟିକେ ପିଲାମାନଙ୍କୁ ପାର୍କ ବୁଲେଇ ନେଲେ ବହୁତ ହି ଖୁସି ହେବେ ସେମାନେ, ଆଉ ତାଙ୍କ ସହିତ ମାଆମାନଙ୍କର ବି ଟିକେ ବୁଲିବା ପାଇଁ ଚାନ୍ସ ମିଳିଯାଏ। ଦେଖନ୍ତୁ, ନେହାମା ପୁରା ଚାଲିଛନ୍ତି ଖୁସିରେ, ଆଉ ବହୁତ ଲୋକ ବି ଅଛନ୍ତି, ପିଲାମାନେ ବି ଖେଳୁଛନ୍ତି। ନେହା ଆମର ପାର୍କ ଆସିକି ବହୁତ ଖୁସି। ଦେଖନ୍ତୁ, ସେ ଏଠି ବସିଯାଇଛନ୍ତି। ଦେଖନ୍ତୁ, ସେ କେମିତି ମଜା କରୁଛନ୍ତି ଆଉ ଖେଳୁଛନ୍ତି। ଝୁଲିବା ପରେ ପୁଣି ଏଠିକି ସେ ଚାଲି ଆସିଲା ସିସ କରିବା ପାଇଁ। ମୁଁ ବି ଗୋଟେ ପଟେ ବସିଛି, ତାକୁ ବି ବହୁତ ମଜା ଲାଗୁଛି। ମୁଁ ବି ଟିକେ ମଜା କରିନେଲି। ଏବେ ପୁଣି ସେ ଓହ୍ଲେଇ ପଡ଼ିଲା ଆଉ ଏଠୁ ପଳେଇବ। ମୋତେ ବି କହୁଛି ପଳେଇ ଆସ ବୋଲି। ଏବେ ପୁଣି ସେ ଏଠିକି ପଳେଇ ଆସିଲା। ଦେଖନ୍ତୁ, ସେ ଏକୁଟିଆ ଏବେ କେମିତି ଯାଉଛି ଉପରକୁ ଚଢ଼ିକି। ପିଲାମାନେ ଥରେ କିଛି ଦେଖିଲା ପରେ ସେକେଣ୍ଡ ଟାଇମ୍ ସେ ଚେଷ୍ଟା କରନ୍ତି ଆଉ ଥରେ ସେ କରିବା ପାଇଁ ସେଇଭଳିଆ। ଦେଖନ୍ତୁ, ସେ ଏବେ ଏକୁଟିଆ ଚଢ଼ିକି ଯାଉଛି, ପହଞ୍ଚିଗଲା ଏଠି। ଆଉ ମୋତେ ତ ଟିକେ ଡର ଲାଗୁଥିଲା, କାଳେ ସେ ପଡ଼ିଯିବ, ସେ ଏକୁଟିଆ ବିଲକୁଲ ଯାଇପାରିବନି। ସେଥିପାଇଁ ମୁଁ ତାକୁ ଟିକେ ଗାଇଡ଼ କରୁଥିଲି। ଏ ଖେଳଣାରେ ନେହା ବହୁତ ମଜା କଲେ, ତାକୁ ବହୁତ ହି ଭଲ ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲା, କିନ୍ତୁ ଯିବା ପାଇଁ ବିଲକୁଲ ବି ଇଚ୍ଛା କରୁନଥିଲା। ତାକୁ ଆମେ ମନେଇକି ସେଠୁ ନେଇ ଆସିଲୁ। ଆଉ ଯିବା ପାଇଁ ତ ଟାଇମ୍ ହେଇଗଲାଣି, ପାର୍କ ବି ବନ୍ଦ ହେଇଯିବାର ଟାଇମ୍ ହେଇଗଲାଣି। ଗାର୍ଡ଼ମାନେ ବି ସିଟି ମାରି ସାରିଲେଣି ବାହାରିବା ପାଇଁ। ନେହାମା ଦୌଡ଼ିକି ଯାଉଛନ୍ତି। ଆଉ କମ୍ ସମୟରେ ବି ଆମେ ବହୁତ ଏନ୍ଜୟ କଲୁ। ନେହୁ ବି ଆମର ବହୁତ ଏନ୍ଜୟ କଲା, ତାକୁ ଆସିକି ଏଠି ବହୁତ ଭଲ ଲାଗିଲା। ଆଜି ପାଇଁ ଆମେ ଯିବା ଏବେ। ଆମେ ଏବେ ବାହାରିଲୁ, ଘରକୁ ଯିବା। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।